କିଏ?
କାହିଁକି ବାରମ୍ବାର ମୋତେ ଫିଲ୍ ହେଉଛି ଇଏ ଯାହା ଦେଖାଯାଉଛି ସେୟା ନୁହେଁ, ଲାଗୁଛି ଇଏ କୌଣସି ସାଧାରଣ ମଣିଷ ନୁହେଁ।
ପିଲାମାନେ ଯେତେବେଳେ ପରସ୍ପରକୁ ପସନ୍ଦ କରିସାରିଛନ୍ତି, ଏବେ କଥା ଆଗକୁ ବଢ଼ାଇବାରେ ଅସୁବିଧା କୋଉଠି ଅଛି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଝିଅ ଈଶାନୀକୁ ଏ ଘରର ବୋହୂ ବୋଲି ଯୋଗ୍ୟ ଭାବିଲେ।
ସବୁ ସେଇ ଭୋଳାନାଥଙ୍କ ଇଚ୍ଛା, ତାଙ୍କରି ପାଇଁ ତ ଏସବୁ କିଛି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ବାସ୍ନା, ଏ ବାସ୍ନା ମୋତେ ସେ ନାଗୁଣୀର କଥା ମନେ ପକାଇ ଦଉଛି। ତାମାନେ ଏ ଘରେ ସେ ନାଗୁଣୀ ଅଛି, ଆଉ ଆଜି ସେ ନାଗୁଣୀ ମୋର ଶିକାର ହବ। ଏ କିଏ?
କାହିଁକି ବାରମ୍ବାର ମୋତେ ଫିଲ୍ ହେଉଛି ଇଏ ଯାହା ଦେଖାଯାଉଛି ସେୟା ନୁହେଁ, ଲାଗୁଛି ଇଏ କୌଣସି ସାଧାରଣ ମଣିଷ ନୁହେଁ।
ହଁ, ମୁଁ କୌଣସି ସାଧାରଣ ମଣିଷ ନୁହେଁ, ବରଂ ସର୍ବଶକ୍ତିଶାଳୀ ତାନ୍ତ୍ରିକ ମୁଁ, ଯାହା ନଜରରୁ କୌଣସି ମାୟାବୀ ଶକ୍ତି ବି ବଞ୍ଚିକି ଯାଇପାରିନି କି ତୁ ବି ବଞ୍ଚିକି ଯାଇପାରିବୁନି। କହ, ତୁ କିଏ?
ମାଳତୀ, ଆରେ ଚା ଜଳଖିଆ ଧରିକି ସେ ଠିଆ ହେଇଥିବୁ ନା କ'ଣ? ଆସିକି ଦଉନୁ। ଆରେ ଏମିତି ଆଁ କରି ଅନେଇଛୁ କ'ଣ? ଆସିକି ଦେ।
ଆଜ୍ଞା ସାନମା, ଆସୁଛି।
ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ଯୋଉ ନାଗୁଣୀକି ମୁଁ ଖୋଜୁଥିଲି ସେ ଆଜି ନିଜେ ଆସି ମୋ ହାତରେ ଧରା ଦେଇଛି, ଆଉ ଇଏ ହେଉଛି ସେଇ ଶକ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।